ଏବଂ ସେ ନିଶ୍ଚିତ ଭାବରେ ଏଫେକ୍ଟିଭ ବୋଲି ପ୍ରୁଭ୍ ହେଇଥିବ, କିନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଷ୍ଟଡି କମ୍ପ୍ଲିଟ୍ ହେଇନଥିବ। କିନ୍ତୁ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଯେତେବେଳେ କରୋନାରେ ଶହ ଶହ ଲୋକ ମରୁଥିଲେ, ସେତେବେଳେ ପ୍ରାଣ ହରାଉଥିଲେ, ସେତେବେଳେ ନିହାତି ଜରୁରୀ ଆବଶ୍ୟକତା ଅନୁସାରେ ବିଶ୍ୱର ବହୁତ ଦେଶ ଏଗୁଡ଼ିକୁ ମାନେ ପ୍ରଚଳନ କରିବା ନିମନ୍ତେ ଅନୁମତି ଦେଇଥିଲେ, ଯେଉଁଟାକୁ କୁହାଯାଉଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ବା ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି। ସେହି ହିସାବରେ ଯେତେବେଳେ ସେତେବେଳେ ସେ ଡ୍ରଗ୍ ଗୁଡ଼ିକ ନୂଆ ଭାବରେ ଉଦ୍ଭାବନ ହେଇଥିଲା, ତେଣୁ ଯେତିକି ଦିନ ଷ୍ଟଡି କରାହେଇଥିଲା ତାକୁ ଦୃଷ୍ଟିରେ ରଖିକି ପ୍ରଥମେ ସେମାନେ ଏଇ ଦୁଇଟି ଡ୍ରଗ୍ଟାକୁ କ'ଣ କରିଥିଲେ ନା 6 ମାସ ତାର ଅବଧି ରଖିଥିଲେ। କିନ୍ତୁ ତା ସହିତ ବି ତାର ଷ୍ଟାବିଲିଟି କେତେ ଦିନ ମେଣ୍ଟେନ୍ ରହୁଛି, ଗୁଣାତ୍ମକ ଗୁଣ କେତେ ଦିନ ମେଣ୍ଟେନ୍ ରହୁଛି, ସେସବୁ ବି ସେଗୁଡ଼ା ପରୀକ୍ଷା ନିରୀକ୍ଷା ଚାଲିଥିଲା। ଏହା ମଧ୍ୟରେ ଭାରତ ସରକାର ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ ଘୋଷଣା କରିଛନ୍ତି ଯେ ଏଇ ଅବଧି ରେମଡେସିଭିର, ଯେଉଁଟାକି ମାନେ ଗୋଟେ ଏମର୍ଜେନ୍ସି ଡ୍ରଗ୍, ଯେଉଁଟାକି ନିହାତି ଜରୁରୀ, ମାନେ ସିଭିୟର କେସ୍ରେ ବ୍ୟବହାର ହେଉଛି ଇଞ୍ଜେକ୍ଟେବୁଲ୍ ଫର୍ମରେ, ତାର ଅବଧିଟାକୁ 6 ମାସ ବୃଦ୍ଧି କରିବା ନିମନ୍ତେ ଅନୁମତି ଦେଇଛନ୍ତି। ଏଇଟା ବିଭିନ୍ନ ପରୀକ୍ଷା ନିରୀକ୍ଷା ମୂଳେ। ସେମିତି ଫାଭିପିରାଭିରଟା ଯେଉଁଟାକି 6 ମାସ ଅବଧି ଥିଲା, ତାକୁ 9 ମାସକୁ ବୃଦ୍ଧି କରିଛନ୍ତି। ତାମାନେ ଆଉ 3 ମାସ ସେଗୁଡ଼ାକ ବ୍ୟବହାର କରାଯାଇଥିଲା। ତେଣୁ ପ୍ରଥମେ ଯେତେବେଳେ ଡ୍ରଗ୍ ଗୁଡ଼ିକ ମାର୍କେଟକୁ ଆସିଲା, ସେମାନେ ତାକୁ 6 ମାସ ଅବଧି ରଖିକି ସେଇ ଅନୁସାରେ date of manufacture and date of expiry ସେଥିରେ ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଏଇ ଯେଉଁ ସେକେଣ୍ଡ ସର୍ଜ ବେଳେ ବହୁତ ସଂଖ୍ୟାରେ ବର୍ତ୍ତମାନ କରୋନା ରୋଗୀ ଆସୁଛନ୍ତି। ଏଇ ଡ୍ରଗ୍ର ଆବଶ୍ୟକତା ବହୁତ ବଢ଼ିଯାଇଛି ଏବଂ ଆପଣ ବଜାରକୁ ଯାଆନ୍ତୁ, ଦେଖିବେ ଯେ ଡ୍ରଗ୍ ବି ମିଳୁନାହିଁ। କିନ୍ତୁ ରାଜ୍ୟ ସରକାର ଲୋକଙ୍କ ହିତ ଦୃଷ୍ଟିରୁ ସେତେବେଳେ ବହୁତ ପରିମାଣରେ କିଣିଥିଲେ, ସେଗୁଡ଼ାକ ବି ଥିଲା। ଆମେ ବି ଆଶଙ୍କିତ ଥିଲେ, ଏକ୍ସପାରି ହେଲେ ଆମେ ତାକୁ ନଷ୍ଟ କରିଦେବୁ। କିନ୍ତୁ ଯେତେବେଳେ ଫେବୃଆରୀ ମାସରେ କେନ୍ଦ୍ର ସରକାର ଘୋଷଣା କଲେ ଯେ ଏବାର ଏଇ ଔଷଧ ଗୁଡ଼ାକର ଗୁଣାତ୍ମକ ମାନ ଆହୁରି 6 ମାସ ମେଣ୍ଟେନ୍ ରହୁଛି, ଯଥା ରେମଡେସିଭିରର, ସେମିତି ଫାଭିପିରାଭିର ଆଉ 3 ମାସ ଅଧିକା ମେଣ୍ଟେନ୍ ରହୁଛି, ତେଣୁ ଆମେମାନେ ବି ସ୍ଥିର କଲୁ ଯେ କେନ୍ଦ୍ର ସରକାର ମତାମତକୁ ସମ୍ମାନ ଜଣାଇକି ତା ସହିତ ତାଳେ ସେଗୁଡ଼ାକୁ ଆମେ ଆଉ ରେମଡେସିଭିରକୁ ଆଉ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବୁ ଏବଂ ଫାଭିପିରାଭିରଟାକୁ ଆଉ 3 ମାସ ଯାଏଁ ବ୍ୟବହାର କରିପାରିବୁ। ଯେତେବେଳେ ସେଇଟା ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ ଏବଂ ଆମ ପାଖରେ ଅଛି ଏବଂ ଅବଧି ବଢ଼ାଇବା ନିମନ୍ତେ କେନ୍ଦ୍ର ସରକାର ବା ନିୟନ୍ତ୍ରକ ସଂସ୍ଥାର ଅନୁମତି ଅଛି, ସେଥିରେ ଆମେ ଭାବିଲୁ ଯେ ତାକୁ ବ୍ୟବହାର କଲେ କ୍ଷତି କ'ଣ? କିନ୍ତୁ ବାସ୍ତବରେ କ'ଣ ହେଉଛି ନା, କେତେକ ଲୋକ ଏ ବିଷୟରେ ବି ମାନେ ଟିକେ ସନ୍ଦେହ କରିଛନ୍ତି, ଗୋଟେ ଏକ୍ସପାରି ଡ୍ରଗ୍ କାହିଁ ଦିଆହେଲା? କାରଣ ସେମାନେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କ୍ଲାରିଫିକେସନଟା ସେମାନେ ଜାଣିନାହାନ୍ତି। ତେଣୁ ଲୋକମାନଙ୍କ ଅବଗତ ନିମନ୍ତେ ଆମେ କହିବାକୁ ଚାହୁଁଛେ, ନାଇଁ, ତାର ଗୁଣାତ୍ମକ ସେମିତି ଠିକ୍ ରହିଛି, ସେଗୁଡ଼ିକ ବି ରେମଡେସିଭିରଟା ଆଉ 6 ମାସ ବ୍ୟବହାର କରିହେବ ଏବଂ ଫାଭିପିରାଭିରଟା ବି ଆହୁରି 3 ମାସ ବ୍ୟବହାର କରାହେବ। ସେଥି ନିମନ୍ତେ କେନ୍ଦ୍ର ସରକାର ତାକୁ ପରୀକ୍ଷା ନିରୀକ୍ଷା ଅନୁମତି ଦେଇଛନ୍ତି। ତେଣୁ ତାର ଗୁଣ ଉପରେ କୌଣସି ସନ୍ଦେହ କରିବା ଉଚିତ ନୁହଁ। ଏବଂ ଯେହେତୁ ଏଇ ଦୁଇଟି ଔଷଧ ଜୀବନ ରକ୍ଷାକାରୀ ଔଷଧ, ଏଇ ପରିସ୍ଥିତିରେ ତାକୁ ବ୍ୟବହାର କରିବା ବି ଉଚିତ। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ଯେତିକି ଦରକାର ବିଶ୍ୱର, ସେତିକି ପରିମାଣରେ ରେମଡେସିଭିର ପ୍ରଡକ୍ସନ୍ ହେଉନି କି ଫାଭିପିରାଭିର ପ୍ରଡକ୍ସନ୍ ହେଉନି। ସବୁବେଳେ ଗୋଟେ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଗ୍ୟାପ୍ ରହୁଛି। ସେଇ ଗ୍ୟାପ୍ଟାକୁ ଆମେ ଏକୁ ଅଯଥା ନଷ୍ଟ ନ କରିକି ଆମେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ମାନେ ସେଇଟା ପ୍ରମାଣ ହେଇସାରିଲାଣି ଯେ ତା'ର ଅବଧି ଶେଷ ହୋଇନାହିଁ, ସେମାନେ ଆଉ କିଛି ଦିନ ବି ବ୍ୟବହାର ହେଇପାରିବ। ତେଣୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମତାମତ ବା ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଇକି ଆମେ ବି ତାକୁ ଆକ୍ସେପ୍ଟ କରିନେଇଛୁ ଲୋକମାନଙ୍କ ହିତ ଦୃଷ୍ଟିରୁ। କାରଣ ଆମର ବି ଗୋଟେ ଅବଜେକ୍ଟିଭ ଆମ ସରକାରଙ୍କର ଯେ ସବୁ ଲୋକ ଆବଶ୍ୟକ ସମୟରେ ଔଷଧ ପାଆନ୍ତୁ।